ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତେନ୍ତୁଳିର ଗୋଟେ ମାନେ ଖଟା ମିଠା ତେନ୍ତୁଳି ଚଟଣି। ଏଇଟା ଆପଣ ଚାଟ୍ କ'ଣ, ଗୁପଚୁପ କ'ଣ, ଦହିବରା ସବୁଥିରେ, ମାନେ ପକୁଡ଼ି ହେଲା, ସବୁଥିରେ ଖାଇପାରିବେ। 100 ଗ୍ରାମର ତେନ୍ତୁଳି ଗରମ ପାଣିରେ ବତୁରେଇଥିଲି ଗୋଟେ ଘଣ୍ଟା ପାଇଁ। ତାର ଦେଖନ୍ତୁ ରସଟା ବାହାର କରିଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା ରସଟା। ତାପରେ ଟିକେ ହାଫ୍ ଚାମଚ ଖଣ୍ଡେ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଲି। ଆଉ ଟିକେ ଆପଣଙ୍କ ଅନୁସାରେ କେତେ ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେବେ। ଆଉ ଟିକେ ମାନେ ଲୁଣ ବି ସ୍ୱାଦ ଅନୁସାରେ ଆମେ ଦେବା। କଳା ଲୁଣ ହେଉଛି ମାନେ ବ୍ଲାକ୍ ସଲ୍ଟ ଗୋଟେ ଚାମଚ, ଆଉ ଶୁଣ୍ଠି ପାଉଡ଼ର ମାନେ ଜିଞ୍ଜର ପାଉଡ଼ର ଗୋଟେ। ଆପଣ ଯଦି ଏଇଟା ଅପସନାଲ୍ ଦେଲେ ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ଆପଣ ଶୁଣ୍ଠି ବି ପାଉଡ଼ର ଗୋଟେ ଚାମଚ, 2 ଚାମଚ ଖଣ୍ଡେ ଦେଇଦେଇଛି। ଆଉ ଏଠି ବାସ୍ ବହଳିଆ ହେଇଗଲା ପରେ ଆପଣ ଜିରା ଲଙ୍କା ଗୁଣ୍ଡ ଟିକେ ଦେବେ ଭାଜିକିରି, ଜିରା ଲଙ୍କା ଭାଜିକିରି। ତାପରେ ଏଠି ଆମେ ଗୋଟେ ତଡ଼କା ଦେବା। ଆଉ ଏଇଠି ଗୋଟେ ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଗଲି, ହେଙ୍ଗୁ ଟିକେ ଆଉ ପାନମଧୁରୀ, ଜିରା ସବୁ ଏମିତି କରିକିରି ଆପଣ ଗୋଟେ ତଡ଼କା ଦେବେ। ବିଶ୍ୱାସ କରିବେନି, ଚଟଣିଟା ବହୁତ ଟେଷ୍ଟି ଲାଗେ। ଏଇଟା ଆପଣ 15 ଦିନ ଖଣ୍ଡେ କ'ଣ ମାସେ ଖଣ୍ଡେ ବି ଆପଣ ଷ୍ଟୋର୍ କରିବେ। ରେସିପି ପସନ୍ଦ ହେଲେ।